ନା, ସିଏ ମାଗିଛନ୍ତି, ମୋ ଆଡେ ପେଲି ଦଉଛନ୍ତି ଏବେ।
ସିଏ ଫାଷ୍ଟ ମୁଁ ଫଲୋ ମାରିଥିଲି, ସେ ଆକ୍ସେପ୍ଟ କରିନଥିଲେ। ତାପରେ ମୁଁ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଜାଣିନ, ଗୋଟେ ସକ୍ସେସ୍ ପାଇଲା ପରେ ସମସ୍ତେ ପଛରେ ଆସିବେ।
ହଁ, ମୁଁ କଣ ତମେ ସକ୍ସେସ୍ ପାଇଲାଠୁ ଆସିଛି ନା କଣ? ସିଏ କିଛି ଜାଣିପାରୁନାହାନ୍ତି, ମୁଁ ହିଁ ତାଙ୍କୁ ସମ୍ଭାଳୁଛି। ମୁଁ ବହୁତ ଖୁସି ଅଛି ଆଉ ହାଲିଆ ହେଇଯାଇଛି ବହୁତ।
ଚାଲି ଚାଲି ହାଲିଆ ହେଇଛନ୍ତି, ଫଟୋ ଉଠେଇ ଉଠେଇ ହାଲିଆ ହେଇଛନ୍ତି
ଫଟୋ ଉଠେଇକି ହାଲିଆ ହେଇଯାଇଛି।
କି ଭାଇଙ୍କୁ ସମ୍ଭାଳି ସମ୍ଭାଳି ହାଲିଆ ହେଇଛନ୍ତି?
ସିଏ କିଛି ଜାଣିପାରୁନାହାନ୍ତି, ମୁଁ ହିଁ ତାଙ୍କୁ ସମ୍ଭାଳୁଛି।
ଭାଇ, କଣ କହିବା, 5 ବର୍ଷ ପରେ ଫାଇନାଲି ରିଙ୍ଗ ପିନ୍ଧା ହବ, ସିଏ ଆଜି ଫାଇନାଲି ତମର ହେଇ
ପ୍ରଥମେ ଧନ୍ୟବାଦ ଦେବି ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ଆଉ କ'ଣ କହିବି, ଆଜି ତ ନିର୍ବନ୍ଧ ହେଉଛି, ଏଇଟା ସବୁଠୁ ସରପ୍ରାଇଜ୍ ଥିଲା। କେହି ବି ଜାଣିନଥିଲେ ନିର୍ବନ୍ଧ ହବ ବୋଲି, ହଠାତ୍ ହେଲା। ଆଉ ବହୁତ ଖୁସି ଅଛି ଆଉ।
ଇମୋସନାଲ ହେଇଯାଉଛନ୍ତି?
ନା, ସକାଳୁ ଖାଇନି ନା।
ସକାଳୁ ଖାଇନାହାନ୍ତି? କଣ ଖାଇଥିଲେ?
କିଛି ନାହିଁ, ଖାଲି ଥଣ୍ଡା।
କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ।
ଆଚ୍ଛା, ମ୍ୟାଡାମକୁ ଦେଖିକି ପେଟ ପୁରିଗଲା କି? ଆଚ୍ଛା, ଯେତେବେଳେ ଦେଖିଲେ ଏଇ ଗେଟଅପ୍ରେ ଫାର୍ଷ୍ଟ କଣ ଆସିଲା?
ଦେଖ, ମିଶିକି ତ ଯାଇଥିଲୁ ଆଉ।
ଆଚ୍ଛା, ମୁଁ ଆଉ ଥରେ ପଚାରିବି, ଆପଣ ଦି ଜଣ, ମ୍ୟାଡାମ ଆପଣଙ୍କ ସହିତ ଗୋଟେ ଡୁଏଟ୍ କରିଥିଲେ, ରାଇଟ୍?
ପ୍ରଥମେ ଫାଷ୍ଟ ଗୋଟେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ତ ଏତେ ନଥିଲା କିଛି, ଟ୍ରାଇପଡ଼ ଫାଇପଡ଼ କିଛି ନଥିଲା। ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲି, ସିଏ ଫାଷ୍ଟ ମୁଁ ଫଲୋ ମାରିଥିଲି, ସେ ଆକ୍ସେପ୍ଟ କରିନଥିଲେ। ତାପରେ ମୁଁ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଜାଣିନ, ଗୋଟେ ସକ୍ସେସ୍ ପାଇଲା ପରେ ସମସ୍ତେ ପଛରେ ଆସିବେ।
ହଁ, ମୁଁ କଣ ତମେ ସକ୍ସେସ୍ ପାଇଲାଠୁ ଆସିଛି ନା କଣ?
ତାପରେ ଭିଡ଼ିଓଟା ଭାଇରାଲ ହେଲା ପରେ ସେ ଡୁଏଟ୍ କଲା। ଡୁଏଟ୍ କଲା ପରେ ତା ଆଡ଼ୁ ପୁଣି ଫଲୋ ଆସିଲା। ତାପରେ ମୁଁ ଆକ୍ସେପ୍ଟ କଲି। ତାପରେ ନମ୍ବର ଦିଆ ନିଆ ହେଇକି କଥାଟା ଚାଲିଲା ଆଉ।
ନମ୍ବର ଫାର୍ଷ୍ଟ କିଏ ମାଗିଥିଲା?
ମା, ମୁଁ ମାଗିନି, ତମେ ମାଗିଛ, ମିଛ କୁହନି ହେଲା।
ନମ୍ବର ବାସ୍ ସିଏ ମାଗିଲେ, ମାରିକି ମାରା।
ଆପଣ ମାଗିଛନ୍ତି ନମ୍ବର?
ନା, ସିଏ ମାଗିଛନ୍ତି, ମୋ ଆଡେ ପେଲି ଦଉଛନ୍ତି ଏବେ। ମାନେ ଟାଇମ ଆସିଲେ ମୁଁ ଜାଣିଥିଲି ଏମିତି ହିଁ କରିବେ ସିଏ।
Please you don't my give your phone number.
ନା, ତମେ ମାଗିଛ ନମ୍ବର, ତାପରେ ମୁଁ କଲ୍ କରିଥାଇପାରେ, କିନ୍ତୁ ତମେ ନମ୍ବର ମାଗିଛ। ଆଉ ସବୁ ପ୍ରତି ମାନେ ଯାହା ବି ଭିଡିଓ ବନାନ୍ତି, ମତେ ଫୋନ କରିକି ଖାଲି କୁହନ୍ତି କି ତମେ ଡୁଏଟ୍ କର ଆଉ ଭଲ ଲାଇକ୍ ଆସିବ ଆଉ ଏମିତି।